ମା ଚାରୁ, ତୁ ମୋ ଝିଅର କେତେ ଆୟୁଷ ମ। ଏ ଜଷ୍ଟ ତୋ ବାପାଙ୍କର ମୋର ତୋ ବିଷୟରେ କଥା ହେଉଥିଲୁ। ଆଉ ତୁ କେମିତି ଅଛୁ?
ଏକଦମ ଠିକଠାକ ଅଛି ମାମା।
ତୋ ବାପା ତୋତେ ବହୁତ ମିସ୍ କରୁଛନ୍ତି ରେ ମା।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଛି ମାମା।
ହଉ, କ'ଣ ପାଇଁ ଫୋନ୍ କରିଥିଲୁ ତ କହ।
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଠି ପୂଜାର ଆୟୋଜନ ହେଉଛି। ଆମ ଶାଶୁମା ତମ ଦି ଜଣଙ୍କୁ ଇନଭାଇଟ୍ କରିଛନ୍ତି। ପୂଜା ଆଟେଣ୍ଡ ସହିତ ଏଠି ଡିନର ବି ସାରିକି ଯିବ।
ତୁ ତ ଜାଣିଛୁ ରେ ମା, ସେମାନେ ଯାହା ଯାହା ସବୁ ଆମ ପାଇଁ କଲେ, ସେ କଥା ନେଇ ତୋ ବାପା ସେ ଘରେ କେବେ ବି ପାଦ ଥୋଇବେନି।
ସେମାନଙ୍କ କଥା ଛାଡ଼ ମାମା, ମୋ ପାଇଁ ତ ଆସ। ତମ ଦି ଜଣଙ୍କୁ ମୁଁ ଯେମିତି ଭାବରେ ମିସ୍ କରୁଛି, ଆଟଲିଷ୍ଟ ତମେ ଦି ଜଣ ଆସିଲେ ମୁଁ ତ ଟିକେ ରିଲାକ୍ସ ହେବି। ତା ଛଡ଼ା ହୋଲିରେ ଏତେ କାମଦାମ ଛାଡ଼ି ମୁଁ ତ ଆଉ ସେଠିକି ଯାଇପାରିବିନି। ସେଥିପାଇଁ ପର୍ସନାଲି ରିକ୍ୱେଷ୍ଟ କରୁଥିଲି ତମ ଦୁହିଁଙ୍କୁ ଏଠିକି ଆସିବା ପାଇଁ। ତମେ ଆସିବ ନା ମାମା?
ଠିକ୍ ଅଛି ବେଟା, ଏତେ କରି ତୁ ଯଦି କହୁଛୁ ତାହେଲେ ମୁଁ ତୋ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
Thank you ମାମା। ତମେମାନେ ତାହେଲେ ଠିକ୍ ସମୟରେ ଏଠି ଆସି ପହଞ୍ଚିଯିବ। ରହୁଛି, bye.
Okay, bye. Charu phone କରିଥିଲା।
ସବୁ ଶୁଣିଛି। ତମେ ତମର ଯାଅ, ମୋର ସେଠିକି ଯିବା ଦରକାର ନାହିଁ।
ଏମିତି କହିଲେ କେମିତି ହବ? ଆମେ ପରା ତାଙ୍କ ଘରେ ଝିଅ ଦେଇଛେ। ଆଟଲିଷ୍ଟ ଚାରୁର ଖୁସି ପାଇଁ ତ ଆମକୁ ସେଠିକି ଯିବାକୁ ହବ।
ମୋର ସେଠିକି ଯିବା ଦରକାର ନାହିଁ। ଠିକ ଅଛି, ଯଦି ତମେ କହୁଛ ଚାଲ।
ଆକାଶ ନା ରଙ୍ଗକୁ ଦେଖିକି ଏମିତି ଡରନ୍ତି, ନ କହିବାଟା ହିଁ ଭଲ। ତାଙ୍କ ରୁମ୍ ଭିତରେ କବାଟ ବନ୍ଦ କରିକି ଲୁଚିକି ରହିଥାନ୍ତି।
କିନ୍ତୁ ଆମେ ବୁଦ୍ଧି ଖଟେଇକି ତାକୁ ତା ରୁମ୍ରୁ ବାହାର କରି ଆଣୁ। ଠିକ୍ ଅଛି, ମୁଁ ଯାଉଛି 3ଟା ବାଲ୍ଟିରେ ରଙ୍ଗ ପାଣି ବନେଇବି।
ଆଜିକାଲିକା ପିଲା କେବଳ ରଙ୍ଗ ଖେଳି ଜାଣିଛନ୍ତି, ହେଲେ ହୋଲିର ଗୁରୁତ୍ୱ ଆଉ ମହତ୍ଵ କିଏ କେବେ ଜାଣିବାକୁ ଚେଷ୍ଟା କରିଛ? ଏ ହୋଲି ଉତ୍ସବଟା କାହିଁକି ହୁଏ, ତମ ଭିତରୁ କେହି କହିପାରିବ?
ସେସବୁ ଜାଣିବା ମୋର କ'ଣ ଦରକାର? ହୋଲି ହେଉଛି ମୋ ପାଇଁ ଗୋଟେ ରଙ୍ଗର ପର୍ବ ଆଉ ଗୋଟେ ମିଳନର ପର୍ବ, ବାସ୍।
ନାଇଁ ପୂଜା, ଆକ୍ଚୁଆଲି ଆମେ ଯେତେବେଳେ କିଛି ବି ପର୍ବ ପାଳନ କରୁ, ଆମକୁ ସେ ପର୍ବର ମହତ୍ତ୍ୱ, ଗୁରୁତ୍ୱ ବିଷୟରେ ଜାଣିବା ଉଚିତ। କ'ଣ ପାଇଁ ଆମେ ସେ ପର୍ବ ପାଳନ କରୁଛୁ, ଆମକୁ ଜାଣିବା ନିହାତି ଆବଶ୍ୟକ। ହିରଣ୍ୟକଶ୍ୟପ ବୋଲି ଜଣେ ରାକ୍ଷସ ରାଜା ନିଜକୁ ସବୁବେଳେ ମହାଶକ୍ତିଶାଳୀ ଭଗବାନ ବୋଲି ମାନୁଥିଲେ। ଆଉ ଚାହୁଁଥିଲେ ତାଙ୍କୁ ସମସ୍ତେ ପୂଜା କରନ୍ତୁ ବୋଲି। କିନ୍ତୁ ଯେତେବେଳେ ତାଙ୍କ ନିଜ ସୁପୁତ୍ର ପ୍ରହ୍ଲାଦ ଏ କଥାକୁ ଖଣ୍ଡନ କରି କହିଲେ ଯେ ଭଗବାନ ବିଷ୍ଣୁଙ୍କ ଠାରୁ ଏ ସଂସାରରେ କେହି ବି ବଡ଼ ନାହାନ୍ତି ବୋଲି, ସେତେବେଳେ ହିରଣ୍ୟକଶ୍ୟପ ରାଗିଯାଇ ତାଙ୍କ ଭଉଣୀ ହୋଲିକାକୁ ଆଦେଶ ଦେଲେ ପ୍ରହ୍ଲାଦକୁ ଧରି ନିଆଁ ଭିତରେ ପ୍ରବେଶ କରିବା ପାଇଁ। ଏବଂ ସେ ଦେଖିବାକୁ ଚାହୁଁଥିଲେ କେଉଁ ଶକ୍ତି ପ୍ରହ୍ଲାଦର ଜୀବନକୁ ରକ୍ଷା କରୁଛି। ହୋଲିକା ପ୍ରହ୍ଲାଦକୁ ଧରି ନିଆଁ ଭିତରେ ପ୍ରବେଶ କଲା ପରେ ବିଷ୍ଣୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିବା ଯୋଗୁଁ ପ୍ରହ୍ଲାଦ ସିନା ବଞ୍ଚିଗଲେ, କିନ୍ତୁ ନିଜର ମନ୍ଦ ଉଦ୍ଦେଶ୍ୟ ନେଇ ହୋଲିକା ସେଇ ନିଆଁରେ ଜଳି ପଡ଼ି ଭସ୍ମ ହୋଇଗଲେ। ହୋଲିକାର ଏଇ ପୌରାଣିକ ଦହନ କଥାରୁ ହୋଲିକା ଦହନ ସୃଷ୍ଟି ହେଇଛି ବୋଲି ଆମର ବିଶ୍ୱାସ।
ଯାହା ହଉ, ଜାଣି ମୁଁ ବହୁତ ଖୁସି ହେଲି ଯେ ତୁ ହୋଲି ବିଷୟରେ ବହୁତ କିଛି ଜାଣିଛୁ। ବେଟର ହବ ତୁ ମାର୍କେଟ ଯାଇ ହୋଲି ପାଇଁ ଯାହା ଯାହା ଜିନିଷ ଦରକାର ତୁ ନେଇ ଆସିବୁ। ମୁଁ ତୋତେ ଗୋଟେ ଲିଷ୍ଟ କରି ଦେଇଦେଉଛି।
ମାର୍କେଟ ଯିବା କିଛି ଦରକାର ନାହିଁ ମା, ମୁଁ ପୂଜା ସଜ ଆଗରୁ ରେଡ଼ି କରିକି ରଖିଛି।
ଆରେ ବାह ପରି ଭାଉଜ, ତମେ ତ ବହୁତ କଥା ଜାଣିଛ। ସତରେ ଆକାଶ ଭାଇ ବହୁତ ଲକି, ସେ ତମ ଭଳି ଝିଅକୁ ତା ସ୍ତ୍ରୀ ରୂପରେ ପାଇଛି।
ଆରେ ହଁ, ତମେ ସମସ୍ତେ ପ୍ରକାଶ ଆଣିଥିବା ଶାଢ଼ୀ ପୂଜାରେ ପିନ୍ଧିବ।
ହଁ ପରି, ତମେ ବି ସେ ଗ୍ରୀନ୍ କଲର୍ର ଶାଢ଼ୀଟାକୁ ନେଇନିଅ, କାହିଁକି ନା ଗ୍ରୀନ୍ ହେଉଛି ସବୁଠୁ ମୋର ଫେଭରାଇଟ୍ କଲର୍। ତା ଛଡ଼ା ଏ ୟେଲୋ କଲର୍ ଶାଢ଼ୀ ଅପେକ୍ଷା ଗ୍ରୀନ୍ କଲର୍ର ଶାଢ଼ୀଟା ତମେ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯିବ।
ପରି ନିଶ୍ଚୟ ଏ ଶାଢ଼ୀଟାକୁ ଆଜି ପୂଜାରେ ପିନ୍ଧିବ ବୋଲି ବାହାର କରିଛି, କାହିଁକି ନା ଆକାଶଙ୍କ ଫେଭରେଟ୍ କଲର୍ ହେଉଛି ଗ୍ରୀନ୍। ପରି ଏବେ ଅଲରେଡ଼ି ନିଜ ରୁମ୍ରେ ରେଡ଼ି ହେବାରେ ଲାଗି ପଡ଼ିଥିବ।
ବିଚାରୀ ପରି, ନା ଏବେ ତୁ ଆକାଶଙ୍କ ମନପସନ୍ଦ ରଙ୍ଗର ଶାଢ଼ୀ ପିନ୍ଧିପାରିବୁ, ନା ପ୍ରକାଶ ଭାଇ ଆଣିଥିବା ଶାଢ଼ୀକୁ ତୁ ପୂଜାରେ ପିନ୍ଧିପାରିବୁ। ମା ଯଦି ଏକଥା ତତେ ପଚାରନ୍ତି, ତାହେଲେ ତୁ କ'ଣ ଉତ୍ତର ଦେବୁ ପରି? ହଁ, ତାଙ୍କ ଆଗରେ ତୁ ମୁଣ୍ଡ ଟେକି ଚାହିଁପାରିବୁ ତ?
ଇଏ କେମିତି ସମ୍ଭବ ହେଲା? ଆଉ ଟିକିଏ ଆଗରୁ ତ ମୁଁ ନିଜେ ଦେଖିକି ଯାଇଥିଲି, ଶାଢ଼ୀଟା ଠିକ୍ ଥିଲା। ହଠାତ୍ ଏତେ ବଡ଼ କଣା କେମିତି ହେଇଗଲା? ଏବେ କ'ଣ ହବ? ମା ବାରମ୍ବାର କହିଛନ୍ତି ପୂଜାରେ ଏ ଶାଢ଼ୀଟିକୁ ପିନ୍ଧିବା ପାଇଁ। କ'ଣ ଯେ କରିବି କିଛି ବୁଝିପାରୁନି।
ନମସ୍କାର ସମୁଦ୍ରଣୀ ସମୁଦ୍ର। ମୁଁ ଆଜି ବହୁତ ଖୁସି। ଯାହା ହଉ, ମୋର ଅନୁରୋଧ ରକ୍ଷା କରି ଆପଣମାନେ ଆମ ଘରକୁ ପୂଜାରେ ଆସିଲେ। ଆକାଶ, ଚାରୁର ବାପା ମାଙ୍କୁ ଯାଇ ଦେଖା କର। ଆସେ, ଠିଆ ହେଇଛୁ କଣ? ଆସ। ଆକାଶ, ସେମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଦେ।
ଥାଉ ଥାଉ, ଏସବୁ ଫର୍ମାଲିଟିସ୍ ମୋର ଦରକାର ନାହିଁ, ବହୁତ ହେଇଗଲା।
ମୁଁ ଜାଣିଥିଲି ଚାରୁର ବାପା ମା ଏତେ ଶୀଘ୍ର କେବେ ହେଲେ ଆକାଶକୁ କ୍ଷମା କରିବେନି।
ଆଚ୍ଛା, ଚାରୁ କାଇଁ?
ଏଇ ତ ଚାରୁ ଆସିଲାଣି, ଦେଖୁନାହାନ୍ତି?
ଆରେ ମାମା, ପାପା, ତମମାନେ କେତେବେଳେ ଆସିଲ?
ଏଇ ଟିକେ ଆଗରୁ ମାମା।
ଯା ହଉ, ମୁଁ ବହୁତ ଖୁସି ଯେ ତମମାନେ ମୋ ରିକ୍ୱେଷ୍ଟ ରଖି ଆଜି ଏଠିକି ଆସିଲ।
ଆରେ ମୋ ଝିଅ ଡାକିବ ମୁଁ ଆସିବିନି? ହଁ ନା କ'ଣ କହୁଛୁ ରେଣୁ? ସୁବିଧାରେ ହଉ କି ଅସୁବିଧାରେ ହଉ, କି ଭଲରେ ହଉ କି ମନ୍ଦରେ ହଉ, ମୋ ଝିଅ ଯେତେବେଳେ ଡାକିବ, ଯୋଉ ପରିସ୍ଥିତିରେ ମୁଁ ଆସିକିରି ପହଞ୍ଚିବା କଥା ପହଞ୍ଚିବି, ବାସ୍।
Thank you papa, I know that very well.
ବୁଝିଲୁ ନା ମା, ଏ ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ମୋ ଝିଅ ଯେତେବେଳେ ଯାହା ପିନ୍ଧେ ତାକୁ ବହୁତ ସୁନ୍ଦର ମାନେ।
ହଁ ସମୁଦୁଣୀ, ଆପଣଙ୍କ କଥାରେ ମୁଁ ପୁରା ଏକମତ।
ବେକାରଟାରେ ଏମାନେ ଚାରୁର ପ୍ରଶଂସା ଯାହା କରୁଛନ୍ତି, କ'ଣଟା ସିଏ ଆଉ ଏମିତି ଅଧିକା ସୁନ୍ଦର ଦେଖାଯାଉଛି କି? ଖାଲି ପରୀ ଟିକେ ଏଠି ଆସି ପହଞ୍ଚିଯାଉ, ତାପରେ ଜଣାପଡ଼ିଯିବ ଅସଲି ସୁନ୍ଦର କାହାକୁ କୁହାଯାଏ। ହେଲେ ପରୀ କାହିଁକି ଏଯାଏଁ ଆସୁନି ଯେ? ମା, ପରୀ କୁଆଡ଼େ ଗଲା ଯେ? ତାର କ'ଣ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
ତାର ତ ଟିକେ ବି କମନ ସେନ୍ସ ନାହିଁ। ସେ ଏ ଘରର ବୋହୂ, ଏଇଠି ସେ କେତେବେଳେ ପ୍ରେଜେଣ୍ଟ ରହିବ ସେ ବିଷୟରେ ତାର ଜ୍ଞାନ ଥିଲେ ସିନା ଏଠି ଆସି ରହିଥାନ୍ତା।
ପରୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। Believe my words. କ'ଣ ହେଇଛି ପରୀ? ତମେ ଏଠି ଏମିତି ମୁହଁଟାକୁ ଶୁଖେଇକି କାହିଁ ଠିଆ ହେଇଛ? ସତ କୁହ ପରୀ, କ'ଣ ହେଇଛି?
ମା ମୋତେ ବାରମ୍ବାର କରି କହିଥିଲେ ସେଇ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିବା ପାଇଁ, ଯେଉଁଟାକି ପ୍ରକାଶ ଭାଇ ମୋତେ ଗିଫ୍ଟ କରିଥିଲେ।
ଭଲ କଥା ତ, ପିନ୍ଧିଲନି ସେ ଶାଢ଼ୀଟା?
ମୁଁ ତ ଚାହୁଁଥିଲି ପିନ୍ଧିବା ପାଇଁ, ହେଲେ ଯେତେବେଳେ ସେ ଶାଢ଼ୀଟା ପିନ୍ଧିବାକୁ ଯାଉଥିଲି ଦେଖିଲି ସେ ଶାଢ଼ୀ ଦେହର ଗୋଟେ ବିରାଟ ବଡ଼ କଣା ହେଇଛି। ତମେ କୁହ, ମୁଁ ସେ ଶାଢ଼ୀଟା କେମିତି ପିନ୍ଧି ପାରିଥାନ୍ତି? ଏପଟେ ଯଦି ନ ପିନ୍ଧୁଛି ମା ମୋ ଉପରେ ପୁଣି ରାଗିବେ। ମୁଁ ଯେ ତାଙ୍କୁ କେମିତି ଫେସ୍ କରିବି କିଛି ଭାବି ପାରୁନି।
ଓ ଏଇ କଥା, ଏତେ ଟିକେ ସାମାନ୍ୟ କଥାକୁ ନେଇ ତମେ ମୁହଁଟାକୁ ଏତେ ବଡ଼ କରି ଫୁଲେଇଛ? ଆଚ୍ଛା, ସେ ଶାଢ଼ୀଟା କଣା ହେଲା କେମିତି?
ମୁଁ କେମିତି ଜାଣିବି? ମୁଁ କ'ଣ ନିଜେ ଯାଇ ମାର୍କେଟରୁ ବାଛିକି ଆଣିଥିଲି?
ହଁ, ଇଏ ବି ଠିକ୍ କଥା। ହେଲେ ତମେ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ତମେ ଏଇ ଶାଢ଼ୀରେ ବି ବହୁତ ସୁନ୍ଦର ଦେଖାଯାଉଛ। ବାକି ରହିଲା ମା କଥା ଆଉ ପ୍ରକାଶ ଭାଇ କ'ଣ ଭାବିବେ ସେଇ କଥା, ଏଇଆ ତ?
ହଁ, ହେଲେ ତମେ ଯେତିକି ସାମାନ୍ୟ ଭାବୁଛ ଏଇଟା କ'ଣ ସେତିକି ସାମାନ୍ୟ କଥା?
ଯଦି କଥାଟା ସାମାନ୍ୟ ନୁହେଁ ବୋଲି ତମେ ଭାବୁଛ, ତେବେ ତେବେ ଚାଲ ମୋ ସାଙ୍ଗରେ, ମୁଁ ତମକୁ ଦେଖେଇଦେବି ମୁଁ କେମିତି କଥାଟାକୁ ସାମାନ୍ୟ କରିପାରେ। ଆଚ୍ଛା, ତମର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ?
ଅଛି।
ଯଦି ଅଛି ତେବେ ଚାଲ ମୋ ସାଙ୍ଗରେ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି ନା। ସ୍ମାଇଲ୍। ଆସ ଆସ।
ତୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ତୁ ଦେଇଥିବା ଶାଢ଼ୀକୁ ଚାରୁ ପିନ୍ଧିକି ଆସିଲା, ହେଲେ ପରୀକୁ ଏତେ ଥର କହିଲା ପରେ ବି ସେ ଶାଢ଼ୀ ପିନ୍ଧିକି ଆସିଲାନି।
କାରଣ କ'ଣ ପରି? ତମେ କାହିଁକି ଇଏ ଦେଇଥିବା ଶାଢ଼ୀଟାକୁ ପିନ୍ଧିକି ଆସିଲନି?
ଏଥିରେ ପରୀଙ୍କର କିଛି ବି ଦୋଷ ନାହିଁ ଭାଉଜ, ବରଂ ସେ ଶାଢ଼ୀ ମଝିରେ ଗୋଟେ ବଡ଼ କଣା ହେଇ ସେଇଟା ଚିରି ଯାଇଥିଲା।